ରାଇରଙ୍ଗପୁରରେ ବିଶ୍ବ କଲ୍ୟାଣ ମହାଯଜ୍ଞ ପୂର୍ଣ୍ଣାହୁତି। ଯଜ୍ଞ ଦ୍ୱାରା ଅପବିତ୍ରତା ଓ କୁସଂସ୍କାର ଦୂରୀଭୂତ ହୁଏ। ଯଜ୍ଞ ଦ୍ୱାରା ଧର୍ମର ଜୟ ହୁଏ, ଅଧର୍ମର କ୍ଷୟ ହୁଏ। ବାମନକାଟି ଉପଖଣ୍ଡ ବ୍ରାହ୍ମଣ ମହାସଂଘ ତରଫରୁ କୁଚିବୁଡ଼ିସ୍ଥ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପରିସରରେ ଜଗତର କଲ୍ୟାଣ ନିମନ୍ତେ ବିଶ୍ବ କଲ୍ୟାଣ ମହାଯଜ୍ଞ ଗତ 23 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। 26 ତାରିଖରେ ଅଙ୍କୁରାରୋପଣ, 24 ତାରିଖରେ ଯଜ୍ଞ ଆରମ୍ଭ, 25 ତାରିଖ ଯଜ୍ଞ କର୍ମ ଏବଂ ବ୍ରତୋପନୟନ ଓ 26 ତାରିଖରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶାର ସାରଳା କ୍ଷେତ୍ର ଜଗତସିଂହପୁରରୁ ନନା ଓ ସ୍ଥାନୀୟ ନନାମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। 24 ଏବଂ 25 ତାରିଖ ସନ୍ଧ୍ୟାବେଳେ ପଣ୍ଡିତ ସୁରେନ୍ଦ୍ରନାଥ ଦାସ, ପଣ୍ଡିତ ମାନସ କୁମାର ଦାସ ଓ ପଣ୍ଡିତ ବଳରାମ ଦାସ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ଉକ୍ତ ଯଜ୍ଞ କର୍ମରେ ବ୍ରାହ୍ମଣ ପିଲାମାନଙ୍କର ବ୍ରତୋପନୟନ ବିନା ଶୁଳ୍କରେ କରାଯାଇଥିଲା। ଏଥିରେ କମିଟିର ସଭାପତି ଗଣେଶ ମିଶ୍ର, ସମ୍ପାଦକ ସୁଶାନ୍ତ କୁମାର ମିଶ୍ର, କୋଷାଧ୍ୟକ୍ଷ ନରସିଂହ ଚରଣ ଦାସ, କାର୍ଯ୍ୟକାରୀ ସଦସ୍ୟ ଜନରଞ୍ଜନ ଦାସ, ସମୀର କୁମାର ଦାସ, ସତ୍ୟବ୍ରତ ଦାସ, ତରୁଣ କୁମାର ନନ୍ଦ, ଅର୍ଦ୍ଧେନ୍ଦୁ ଶେଖର ରଥ, କୃପାସିନ୍ଧୁ ପଣ୍ଡା, ଧୂଳିଆ ନନା, ଜୟକୃଷ୍ଣ ଦାସ, ଶିଶିର ପଣ୍ଡା ଓ ହେମନ୍ତ କୁମାର ଶତପଥୀ, ଗଣେଶ ଚନ୍ଦ୍ର ଦୀକ୍ଷିତ ସହ କମିଟିର ଅନ୍ୟାନ୍ୟ କର୍ମକର୍ତ୍ତାଗଣ ସହଯୋଗ କରିଥିଲେ।
ଆଜି ରାଇରଙ୍ଗପୁରର ବ୍ରାହ୍ମଣ ମହାସଂଘ ଦ୍ୱାରା କରାଯାଇଥିବା ପୂର୍ଣ୍ଣେଶ୍ୱରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଯଜ୍ଞର ପୂର୍ଣ୍ଣାହୁତି ଦିନ। ବର୍ତ୍ତମାନ ଆମର ବ୍ରାହ୍ମଣ ଦେବତାମାନେ ଗୀତା ଯଜ୍ଞ ଆରମ୍ଭ କରିଦେଇଛନ୍ତି। ଖୁବ୍ ସୁନ୍ଦର ଭାବରେ ଗୀତା ଯଜ୍ଞ ଚାଲିଛି। ଲୋକମାନେ ମଧ୍ୟ ବହୁତ ଆନନ୍ଦିତ ହେଉଛନ୍ତି। ଯିଏ ଯାହା ପାରୁଛି ନଡ଼ିଆ, କଦଳୀ ଭୋଗ ନେଇ ଆସୁଛନ୍ତି।
ଗଣ୍ଡପାଣି ପଞ୍ଚାୟତର PS member ଏବେ ଅଛି। ଆଉ ଯାହା ହଉ, ଆମର ରାଇରଙ୍ଗପୁର ଏଇ ପୂର୍ଣ୍ଣାଙ୍ଗ ଯେଉଁ ମନ୍ଦିରଟି ଯେଉଁ ଆମର ଯଜ୍ଞଟି ବହୁତ ସୁନ୍ଦର ଏ କମିଟିଟି ପରିଚାଳନା କରିଛନ୍ତି। ଆଉ ଲୋକମାନେ ଯେଉଁ ହୋମରେ ଯେଉଁ ଯୋଗଦାନ ଦେଇଛନ୍ତି, ବହୁତ ଖୁସିର କଥା। ଆଉ ବହୁତ ଯୋଗଦାନ ଦେଇଛନ୍ତି ଆଉ ବହୁତ ଶାନ୍ତିପୂର୍ଣ୍ଣରେ ଏଇ ଯଜ୍ଞଟିକୁ ସକ୍ସେସ୍ କରିଛନ୍ତି। ମୁଁ ଆଶା କରିମି ଆଗାମୀ ଦିନରେ ଭଲ ଆହୁରି ହେବ ବୋଲି ମୁଁ ଚେଷ୍ଟା କରୁଛି। ଧନ୍ୟବାଦ।
ବିଶ୍ୱ ପୂର୍ଣ୍ଣେଶ୍ୱର ମନ୍ଦିର ଆନୁକୂଲ୍ୟରେ ବିଶ୍ୱ କଲ୍ୟାଣ ମହାଯଜ୍ଞ ଯେଉଁ ହେଉଛି, ବହୁତ ମାନେ ବହୁତ ଭଲ ହେଇଛି। ଯେଉଁ କଟକ ଯେଉଁ ଆସିଛନ୍ତି, ପୁରୀରୁ ବ୍ରାହ୍ମଣ ସବୁ।
ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତଙ୍ଗତେ ପରମେଶ୍ୱର ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଡ଼ିଶା ବ୍ରାହ୍ମଣ ମହାସଂଘ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ବର୍ଷ ପରିବର୍ଷ ସାମ୍ବତ୍ସରିକ ତ୍ରିଦିନାତ୍ମକ ବିଷ୍ଣୁ ମହାଯଜ୍ଞର, ବିଶ୍ୱ କଲ୍ୟାଣ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଆଜି ଭଗବତ ବାସୁଦେବଙ୍କୁ ଅଷ୍ଟାଦଶ ଅଧ୍ୟାୟ ଗୀତାରେ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ଆହୁତି ପ୍ରଦାନ କରାଯାଉଛନ୍ତି। ଏବଂ ଆଜି ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୋପୂଜା, ତଦୁପରେ ପଞ୍ଚଦେବତାଙ୍କର ପୂଜା ସରିବା ପରେ ଯଜ୍ଞ କର୍ମ ଆରମ୍ଭ ହୋଇଥିଲା। ଏବଂ ଅନୁଷ୍ଠାନ ତରଫରୁ ବ୍ରାହ୍ମଣମାନଙ୍କର ମହାସଂଘର ତତ୍ତ୍ୱାବଧାନରେ ଆନନ୍ଦ ବଜାରରେ ମଧ୍ୟ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ବ୍ରାହ୍ମଣ ଦେବତାଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ। ଏହି ଯଜ୍ଞ ଏପରି ଚାଲୁ, ବିଶ୍ୱର କଲ୍ୟାଣ ହେଉ, ସମସ୍ତ ବ୍ରାହ୍ମଣ ଜାତିର କଲ୍ୟାଣ ହେଉ, ସମସ୍ତ ଦାତା, ଉଦ୍ୟୋକ୍ତା, କର୍ମକର୍ତ୍ତା, ବାଳ ବୃଦ୍ଧ ବନିତାମାନଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ ସ୍ୱାମୀ।
ନାଥ ଦାସ ଶର୍ମା। ଘର ହେଉଛି ଆମର ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ଏବଂ ମଧୁପୁର ପଞ୍ଚାୟତର ସିଦ୍ଧଳ ଗ୍ରାମରେ ଆମର ଘର। ତେଣୁ ଏ ଅନୁଷ୍ଠାନ ମୋତେ ଦୀର୍ଘ 3 ମାସ ହେଲା ନିମନ୍ତ୍ରଣ ଦେଉଥିଲେ। ଯାହା ହଉ, ଜଗତଜନନୀ ମା ଭଗବତୀ କିଚକେଶ୍ୱରୀଙ୍କର ଅନୁକମ୍ପାରୁ ଆସି ଏଠାରେ ଉପସ୍ଥିତ ହେଇଛି। ଦେଖିଲି ଏଠି ବହୁ ଜନସମାଗମ, ଲୋକମାନଙ୍କର ଆଧ୍ୟାତ୍ମିକ ଭାବ ଖୁବ୍ ରହିଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।